ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପିପିଲିରେ ପୁଣି ରାଜନୈତିକ ହିଂସା। ପିପିଲି ଉପନିର୍ବାଚନରେ ଆଜି ଦେଖିବାକୁ ମିଳିଛି ରାଜନୈତିକ ହିଂସା। ନିର୍ବାଚନର ପ୍ରଚାର ମଇଦାନରେ ବିଜେପିର କର୍ମୀଙ୍କୁ ଆକ୍ରମଣର ଘଟଣା ସାମ୍ନାକୁ ଆସିଛି। ଆଜି ବିଜେଡି ଓ ବିଜେପି ଉଭୟ ଅଲଗା ଅଲଗା ଅଞ୍ଚଳରେ ନିଜ ନିଜର ନିର୍ବାଚନ ପ୍ରଚାର କରିଛନ୍ତି। ପିପିଲିରେ ବିଜେପି ତରଫରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିବା ଲାଗି ଦଳର ନେତା ଓ ସମର୍ଥକମାନଙ୍କ ସହ ରାଜ୍ୟ ବିଜେପି ସଭାନେତ୍ରୀ ପ୍ରଭାତୀ ପରିଡ଼ା, ବ୍ରହ୍ମପୁର ବିଧାୟକ ଲଲିତେନ୍ଦୁ ମହାପାତ୍ର, ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମପ୍ରକାଶ ମିଶ୍ର ପ୍ରମୁଖ ସହଜପୁର ପଞ୍ଚାୟତର ସୁହାଗପୁର ଖଜୁରାଇ ମନ୍ଦିରରୁ ରାଲି ଆରମ୍ଭ କରି ସୁବୁଦିପଡ଼ା ଓ ପରେ ରାଇରଙ୍ଗପୁରଠାରେ ପହଞ୍ଚିବା ବେଳେ ବିଜେପିର କିଛି କର୍ମୀଙ୍କ ଉପରେ ବିଜେଡି ତରଫରୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହେଉଛି। ସୂଚନା ଯେ ଚିତ୍ତରଞ୍ଜନ ନାୟକ ବିଜେପି ରାଲିରେ ଯାଉଥିବା ବେଳେ କାହିଁକି ବିଜେପି ରାଲିରେ ଯାଇଛୁ ବୋଲି କହି ସୁବୁଦିପଡ଼ାର ବିଜେଡି କର୍ମୀ ବିପିନ ବେହେରା ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ତାଙ୍କର ଏକ ସ୍କୁଟି ଭାଙ୍ଗି ଯାଇଥିବା ବେଳେ
ତାର ଯେଉଁ ଅବସ୍ଥା ହେଲାଣି, ଲୋକଙ୍କର ସମର୍ଥନ ତାଙ୍କ ସହିତ ନାହିଁ। ତେଣୁ ସେଥିପାଇଁ ଭୋକ ବିକଳରେ ତାଟିଆ କାମୁଡ଼ି ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି କରୁଥିଲେ, ଗଣ୍ଡଗୋଳ କରୁଥିଲେ, ସେ କଥାକୁ ଆପଣେଇ ନେଇଛନ୍ତି। ଆମର ଜଣେ କାର୍ଯ୍ୟକର୍ତ୍ତାକୁ ବାଡ଼େଇକି ତା ଗାଡ଼ି ଭାଙ୍ଗି ତା ଗାଡ଼ି ଚାବି ଛଡ଼େଇଲେ। ଏହାକୁ ଆମେ ନେଇ ବିରୋଧ କଲୁ। ବିରୋଧ କଲା ପରେ ପୁଣି ବିଜୁ ଜନତା ଦଳ ପୁରୁଣା ଢାଞ୍ଚା, ଅରାଜକତା କରିବା, ମିଥ୍ୟା ମକଦ୍ଦମା ଦେବା, ସେ ଯୋଜନା କରୁଥିଲା।
ବେଳେ ବିଜେପିର ସମସ୍ତ ନେତା ଓ କର୍ମୀମାନେ ଆକ୍ରମଣର ଘଟଣାସ୍ଥଳ ରାଇରଙ୍ଗପୁରଠାରେ ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି କରିବା ପାଇଁ ଧାରଣା ଦେଇଛନ୍ତି। ଉକ୍ତ ଧାରଣାସ୍ଥଳରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଓ ଆଇଆଇସି ଗୌରାଙ୍ଗ ଚରଣ ପୃଷ୍ଟି ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି।
ସେ ସାହାଯ୍ୟ କ'ଣ ସହଜପୁର ଜିପିରେ ବିଜେପି ରାୟଗିରିପୁର ଗାଁରେ ବିଜେପି ବାଲା ବିଜେପି ତରଫରୁ ତାଙ୍କର ଗୋଟେ ରାଲି କରୁଥିଲେ। ସେଠି ଜଣେ ପିଲା ତାଙ୍କ ରାଲି ଭିତରେ ଗୋଟେ ପିଲାକୁ ମାରିବାର କ'ଣ ପେଲାଠେଲା କରିବାର ଅଭିଯୋଗ ହେଇଛି, ଗୋଟେ ରିପୋର୍ଟ ହେଇଛି। ସେ ରିପୋର୍ଟ ନେଇକରି ଅଭିଯୋଗ ଜଣଙ୍କ ନାଁରେ ହେଇଛି।
ତାପରେ ଆସି ଥାନାରେ ସେମାନେ ଅଭିଯୋଗ କରିଥିଲେ ଏବଂ ଏଠି କ'ଣ ପରିସ୍ଥିତି ସୃଷ୍ଟି ହେଲା?
ଶୁଣନ୍ତୁ, ବିଜେଡି ବର୍ତ୍ତମାନ ଭୋକ ବିକଳରେ ତାଟିଆ କାମୁଡ଼ୁଛି। ତାର ଯେଉଁ ଭୟ ଘାରିଛି, ଆଜି ଭାରତୀୟ ଜନତା ପାର୍ଟି ରାଲି ହେଉଥିଲା, ସେଠି ସେମାନେ ଗୋଟେ କର୍ମୀକାର ବାଡ଼େଇଲେ। ବାଡ଼େଇ ସାରିଲା ପରେ ଚଞ୍ଚକତା କରି ଯେଉଁଭଳି ପୂର୍ବରୁ ସେମାନେ ପୋଲିସକି ହାତ ବାରିସି କରିଥିଲେ, ତାର ସୁଯୋଗ ନେଇ ସେମାନେ ଆସି ଏଠି ବସିଲେ। କିନ୍ତୁ ଯେତେବେଳେ ସେମାନେ ଲୋକଙ୍କୁ ନ ଆଣି, ତାଙ୍କ ସ୍ଥାନୀୟ ଲୋକ ତାଙ୍କ ସାଙ୍ଗରେ କେହି ନଥିଲେ, ସବୁ ଭଡ଼ାଟିଆ ଭୁବନେଶ୍ୱରରୁ ଗୁଣ୍ଡା ଆଣି ସେ ଏଠି ବିଜୁ ଜନତା ଦଳ ନାଁରେ ଏଠି ଧାରଣା ଦେଇଥିଲେ। କିନ୍ତୁ ଯେଉଁମାନେ ସେ ଗାଁର ବାସିନ୍ଦା, ସେମାନେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ତେଣୁ ଯେତେବେଳେ ସ୍ଥାନୀୟ ଲୋକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି, ଗୁଣ୍ଡାଗିରିକି ବିରୋଧ କରୁଛନ୍ତି, କାରଣ ପିପିଲି ମାଟିରେ ଗୁଣ୍ଡାଗିରିକି ଆଉ ବରଦାସ୍ତ କରାଯିବନି, ଏକଥା ଜାଣି ସାରିଲା ପରେ ସେମାନେ ଆଜି ଥାନା ଭିତରୁ ଛତ୍ରଭଙ୍ଗ ଦେଲେ।
ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।